ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ସଣ୍ଡେ ସ୍ପେଶାଲ ଚିକେନ୍ କରି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ଭୁଲିବେନି, କାହିଁକି ନା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବହୁତ ସାରା ସିକ୍ରେଟ୍ ଟିପ୍ସ। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ମୁଁ ଏଥିରେ ଗୋଟେ ପିଆଜ, କିଛି ଅଦା, ତା ସହିତ କିଛି ରସୁଣ ଏବଂ ଦୁଇଟି ଟମାଟୋକୁ କାଟିକି ଆଡ଼୍ କରିବି। ତାପରେ ମୁଁ ଏଇଠି କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କିଛି କାଜୁ, ଧଣିଆ ପତ୍ରର ଷ୍ଟେମ୍, ଅଳ୍ପ କିଛି ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ୟାର ଗୋଟେ ପେଷ୍ଟ ରେଡ଼ି କରିବା। ତାପରେ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ଚିକେନ୍ ମ୍ୟାରିନେସନ୍ ପାଇଁ ମୁଁ ପ୍ରଥମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ତାପରେ ମୁଁ ଏଥିରେ ଆବଶ୍ୟକ ଅନୁପାତରେ ହଳଦୀ ଗୁଣ୍ଡ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ ଭଲ କଲର୍ ପାଇଁ, ଗୋଟେ ଚାମଚ ଚିକେନ୍ ମସଲା ଦେଇ ୟାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ୟାକୁ 20ରୁ 30 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଇଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ 5 ଚାମଚ ସୋରିଷ ତେଲ ଦେଇଦେବି ଏବଂ ତେଲକୁ ଭଲସେ ଗରମ କରିନେବି। ତେଲ ଭଲସେ ଗରମ ହେଲା ପରେ ଆମେ ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା ଏବଂ ୟାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଭଲସେ ଫୁଟିଲା ପରେ ମୁଁ ଏଥିରେ କଟା ପିଆଜ ଆଡ଼୍ କରିବି। ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣ ସେଇଠି ଚେକ୍ କରିପାରିବେ। ପିଆଜକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲସେ କଷି ନେବି। ଏବେ ପିଆଜ କଷି ହେଇଗଲାଣି। ଆମେ ଏବେ ଏଥିରେ ଯେଉଁ ମସଲା ପ୍ୟୁରି ରେଡ଼ି କରିକି ରଖିଥିଲୁ ତାକୁ ଆଡ଼୍ କରିବା। ତାପରେ ୟାକୁ ଭଲସେ ଗୋଳେଇବା ଏବଂ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ମୁଁ ଆଜି ଟିକେ ଅଧିକ ମସଲା ବନାଉଛି। ମସଲା ବନେଇ ସାରିଲା ପରେ ମୁଁ ୟାକୁ ଗୋଟେ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବି ପାଖାପାଖି 7-8 ଦିନ ୟୁଜ୍ କରିବା ପାଇଁ, କାହିଁକିନା ଏ ମସଲା ବନେଇବା ପାଇଁ ଟିକେ ଟାଇମ୍ ଲାଗେ। ତ ଆପଣ ୟାକୁ ଏଭଳି ବନେଇକି ଷ୍ଟୋର୍ କରି ଫ୍ରିଜ୍ରେ ରଖିପାରିବେ। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ମସଲାକୁ 4ରୁ 5 ମିନିଟ୍ ପୁଣି ଥରେ ଭଲସେ କଷି ନେବି। ଏବେ ମସଲା କଷି ହେଇଗଲାଣି, ସାଇଡ଼୍ରୁ ଦେଖିପାରୁଛନ୍ତି କେମିତି ତେଲ ରିଲିଜ୍ ହେଉଛି। ଏଥିରେ ଆମେ ଏବେ ଅଳ୍ପ ଶୁଖା ମସଲା ଦେଇଦେବା, ଯେମିତିକି ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଅଳ୍ପ କିଛି ଧଣିଆ ପତ୍ର, ଧଣିଆ ଗୁଣ୍ଡ। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଏବେ ମସଲା ପୁରାପୁରି ରେଡ଼ି। ମୁଁ ଯେତକ ମସଲା ଦରକାର ବାହାର କରିନେବି। ବାକି ମସଲାରେ ଆମେ ଚିକେନ୍ କଷିବା। ଏବେ ଆମେ ମସଲାରେ ଚିକେନ୍ ଆଡ଼୍ କରିବା। ଚିକେନ୍ ଦେଲା ପରେ ୟାକୁ ଆମେ ଭଲସେ ଗୋଳେଇ ନେବା ମସଲା ସହିତ। ତାପରେ ମୁଁ ୟାକୁ କଭର୍ କରିକି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କୁ କୁକ୍ ହେବା ପାଇଁ ଛାଡ଼ିଦେବି। ପାଖାପାଖି 12-13 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ରୁ ମଏଶ୍ଚର ରିଲିଜ୍ ହେଉଛି। ଆପଣ ଏ ମଏଶ୍ଚରକୁ ପୁରାପୁରି ରିଡ୍ୟୁସ୍ କରିବେ, ଦେଲେ ଯାଇ ଚିକେନ୍ରେ ବଢ଼ିଆ ଟେଷ୍ଟ ଆସିବ। ଚିକେନ୍ ହାଲକା କୁକ୍ ହେଲା ପରେ ଆମେ ଏଥିରେ କଟା ଆଳୁ ଦେଇଦେବା। ଆପଣ ଚାହିଁବେ ଯଦି ଆଳୁକୁ ଫ୍ରାଏ କରିକି ମଧ୍ୟ ଆଡ଼୍ କରିପାରିବେ, ହେଲେ କଞ୍ଚା ୟୁଜ୍ କଲେ ଆଳୁ ଭିତରକୁ ଚିକେନ୍ର ଜୁସ୍ଟା ବଢ଼ିଆ ସେ ଏଣ୍ଟର କରେ, ତ ଟେଷ୍ଟ ଭଲ ଆସେ। ଆଳୁ ଆଡ଼୍ କଲା ପରେ ଚିକେନ୍କୁ ଆମେ ଆଉ 10 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆଳୁ ଏବଂ ଚିକେନ୍ ଭଲସେ ସିଝି ଯାଇଛି। ଆପଣ ଯଦି ଚାହିଁବେ ଏଇଭଳି ଚିକେନ୍ କଷା ମଧ୍ୟ ଖାଇପାରିବେ, ହେଲେ ମୁଁ ଆଜି ଚିକେନ୍ କରି ବନାଉଛି, ତ ଏଇଟାକୁ ଜୁଇସି ରଖିବି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁପାତରେ ପାଣି ଆଡ଼୍ କରିବି ଏବଂ ଚିକେନ୍ ସହିତ ପାଣିକୁ ଭଲସେ ଗୋଳେଇ ନେବି ଏବଂ ଅଳ୍ପ ଟାଇମ୍ ଚିକେନ୍କୁ ଫୁଟିବା ପାଇଁ ଛାଡ଼ିଦେବି। ପାଖାପାଖି 5-7 ମିନିଟ୍ ଏଇଭଳି ଖୋଲା ମୁଁ ୟାକୁ ଫୁଟେଇ ନେବି। ଚିକେନ୍ କରି ପୁରାପୁରି ରେଡ଼ି। ଲାଷ୍ଟରେ ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଏବଂ ଧଣିଆ ପତ୍ର ଦେଇ ଗାର୍ନିସ୍ କରିନେବି।